ସବୁଠାରୁ ଓଜନିଆ ଉପଗ୍ରହର ଉତ୍କ୍ଷେପଣ କରି ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେଲା CMS-03। ଦେଶର ଶକ୍ତିଶାଳୀ ରକେଟ୍ LVM3 ଓ M5 ମାଧ୍ୟମରେ ଉତ୍କ୍ଷେପଣ ହୋଇଛି। ଭାରତୀୟ ନୌସେନା ପାଇଁ CMS-03 ନିର୍ମିତ ହୋଇଛି, ଯାହାକି ନୌସେନା ପାଇଁ ଏକ ବଡ଼ ସଫଳତା ଆମେ କହିପାରିବା। ଖୋଲିବ ଶଙ୍କର ସିଣ୍ଡିକେଟର ଗୁମର। ଉତ୍ତରାଖଣ୍ଡରୁ ଗିରଫ ପରେ ଶଙ୍କର ପୃଷ୍ଟିର ଚାଞ୍ଚଲ୍ୟକର ବୟାନ। ପୂର୍ବ ସରକାରରେ ହୋଇଥିଲା ହଜାରେ କୋଟିର ଡିଲ୍। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। କେଳେଙ୍କାରୀ ନେଟୱାର୍କର କିଙ୍ଗପିନ୍କୁ ଧରିବାକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ମାଲକାନଗିରିରୁ ସେକ୍ସ ରାକେଟ୍ ଠାବ। ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଦେହ ବେପାର ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ମାଲକାନଗିରି ପୋଲିସ। ରାତି ଅନ୍ଧାରରେ ପୋଲିସକୁ ଦେଖି ସମସ୍ତେ ହୋଇଯାଇଥିଲେ ଆବାକାବା। ଯିଏ ଯୁଆଡ଼େ ପାରିଲା ସିଆଡ଼େ ଦୌଡ଼ିଲା। ହେଲେ ପୋଲିସ ହାତରେ ଧରାପଡ଼ିଥିଲେ ଦୁଇ ଦେହଜୀବୀ। ପୋଲିସ ଜଣେ ପୁରୁଷ ମାଷ୍ଟର ମାଇଣ୍ଡ ସହ ରାଣୀ ମହୁମାଛିକୁ ଗିରଫ କରିଛି। ଆଜି ମହିଳା ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ମୁକାବିଲା। ଟସ୍ ଜିତି ଦକ୍ଷିଣ ଆଫ୍ରିକା ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ଭାରତ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି। ଉଭୟ ଦଳ ଅପରିବର୍ତ୍ତିତ ଏକାଦଶ ସହ ଖେଳୁଛନ୍ତି। ପିଡିଏସ୍ ହିତାଧିକାରୀଙ୍କ eKYC ବୃଦ୍ଧି କଲେ ସରକାର। ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ଏଥିସହ ଯେଉଁମାନେ eKYC କରିନାହାନ୍ତି, ବର୍ଦ୍ଧିତ ସମୟ ମଧ୍ୟରେ eKYC କରାଇ ନେବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲ ଛାତରୁ ଡେଇଁ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲର ପଞ୍ଚମ ମହଲାରୁ ଡେଇଁ ସିକ୍ୟୁରିଟି ଗାର୍ଡ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ ସିକ୍ୟୁରିଟି ଗାର୍ଡ ଜଣକ ହେଲେ ପାଲସାଗୁଡ଼ା ଗ୍ରାମର ଲଘୁତମ ସାହୁ। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ 5 ମାସ ହେବ ସେ ଦରମା ପାଇନଥିବା ଖବର ସାମ୍ନାକୁ ଆସିଛି। ତେବେ ସେ ସେଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କଣ କାରଣ ରହିଛି, ତାହାକୁ ନେଇ ପୋଲିସ ଛାନଭିନ ଚଳାଇଛି। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ବିଜେଡି, ବିଜେପି ଓ କଂଗ୍ରେସର ତ୍ରିମୁଖୀ ଲଢ଼େଇ ନୂଆପଡ଼ାରେ ଦେଖିବାକୁ ମିଳୁଛି। ତିନି ଦଳର ପ୍ରମୁଖ ନେତା ଓ ଷ୍ଟାର କ୍ୟାମ୍ପେନର ମାନଙ୍କର ଘନ ଘନ ଗସ୍ତ ସାଙ୍ଗକୁ ରାଲି ଚାଲିଛି। ତେବେ ନଭେମ୍ବର 7 ତାରିଖରେ ନୂଆପଡ଼ା ଆସୁଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଶ୍ରୀ ରେବନ୍ତ ରେଡ୍ଡି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ନୂଆପଡ଼ାରେ କରିବେ ପ୍ରଚାର। ପଞ୍ଚୁକରେ ପୁରୀରେ ଅସମ୍ଭାଳ ଭିଡ଼। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଠେଲାପେଲା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଠେଲାପେଲା ସାଙ୍ଗକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ବାରିକେଡ ଠେଲି ଧସେଇ ପଶିଲା ବେଳେ ଗଳି ପଡ଼ିଲେ ଦୁଇ ମହିଳା ଭକ୍ତ। ପୋଲିସ ଉପସ୍ଥିତିରେ ମଧ୍ୟ ଠେଲାପେଲା ହୋଇ ଭିତରକୁ ପଶୁଥିଲେ ବହୁ ସଂଖ୍ୟାରେ ଭକ୍ତ।